ମା ବିଷୟରେ ବ୍ୟାଖ୍ୟା କରିବା ବହୁତ କଷ୍ଟ ହେବ। ମାର ତୁଳନା ନାହିଁ, ମାର କଳନା ନାହିଁ, ମାର ଭଲ ପାଇବାକୁ ମାପିବା ବି କଷ୍ଟକର। ଯେହେତୁ ହ୍ୟୁମାନ୍ ଭାଇଙ୍କର ଏଇଟା ମାଆଙ୍କ ଉପରେ ଗୋଟେ ଶେଷ ଗୀତ, ଯେମିତି ଡିରେକ୍ଟର ସାର୍ କହିଲେ। ନମସ୍କାର, ମୁଁ ଅଭିନେତ୍ରୀ ଏବଂ ଉଦ୍ଘୋଷିକା ଅଙ୍କିତା ମହାନ୍ତି। ମୁଁ ଆଜ୍ଞା ରୋଲ୍ କରିନି, ମୁଁ ଏଠି ସପୋର୍ଟ ପାଇଁ ଆସିଛି। ଯେହେତୁ ବ୍ରିଜେଶ ମହାନ୍ତି, ଯିଏକି କୁନି କଳାକାର ହିସାବରେ ଆକ୍ଟିଂ କରିଛନ୍ତି, ଅଭିନୟ କରିଛନ୍ତି, ତାଙ୍କ mother, she is a very good friend to me. Good friend ମାନେ ଆମେ ଚାଇଲ୍ଡହୁଡ଼ର ଫ୍ରେଣ୍ଡ। ଯେହେତୁ ଗୋଟେ କୁନି ପିଲାଟି ଗୋଟେ ନୂଆ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ନେଉଛି, ବେବି ଷ୍ଟେପ୍ ନେବା ମାନେ ଆମେ ଯେହେତୁ କଳାକାର, ଆମେ ଇଣ୍ଡଷ୍ଟ୍ରିରେ ଅଛୁ, ସେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସବୁ କଳାକାରଙ୍କୁ ସପୋର୍ଟ କରିବା ଆମର କାମ। ସେଥିପାଇଁ ମୁଁ ତା ପାଇଁ ଆଉ ତା ମଦରଙ୍କ ପାଇଁ ସ୍ପେଶାଲି, ସେମାନଙ୍କ ଦୁଇ ଜଣଙ୍କ ଇଣ୍ଟରେଷ୍ଟ ଏତେ ଅଛି ପିଲାଟିକୁ ଆଗକୁ ବଢ଼ାଇବା ଦିଗରେ, ତାଙ୍କ ପେରେଣ୍ଟସ୍ ଦୁଇ ଜଣଙ୍କର, ସେଥିପାଇଁ ମୁଁ ମଧୁସ୍ମିତା ଆଉ ମିଷ୍ଟର ମହାନ୍ତି ଆଣ୍ଡ ବ୍ରିଜେଶ ମହାନ୍ତିଙ୍କ ପାଇଁ ଆସିକି ପହଞ୍ଚିଛି। ମା ବିଷୟରେ ବ୍ୟାଖ୍ୟା କରିବା ବହୁତ କଷ୍ଟ ହେବ। ମାର ତୁଳନା ନାହିଁ, ମାର କଳନା ନାହିଁ, ମାର ଭଲ ପାଇବାକୁ ମାପିବା ବି କଷ୍ଟକର। ଯେହେତୁ ହ୍ୟୁମାନ୍ ଭାଇଙ୍କର ଏଇଟା ମାଆଙ୍କ ଉପରେ ଗୋଟେ ଶେଷ ଗୀତ, ଯେମିତି ଡିରେକ୍ଟର ସାର୍ କହିଲେ, ବହୁତ ହି ହାର୍ଟ ଟଚିଂ ଗୀତ। ଗୀତଟି ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଭାବେ ତାକୁ ଚିତ୍ରଣ କରାହେଇଛି। ଡିରେକ୍ସନ୍ ହଉ କିମ୍ବା ଯେତିକି ବି କଳାକାରମାନେ କାମ କରିଛନ୍ତି, ବହୁତ ବଢ଼ିଆ ନିଜର ପରଫର୍ମାନ୍ସ ଦେଇଛନ୍ତି। ଏତିକି କହିବି କି ମା ଉପରେ କୌଣସି ବି ଗୀତ ଆସୁ, ସେଇଟା ସବୁବେଳେ ସ୍ପେଶାଲ୍ ଥାଏ। ଆଉ ହ୍ୟୁମାନ୍ ଭାଇଙ୍କ ପାଖରୁ ଯେହେତୁ ଏଇ ଗୀତଟି ଥିଲା, ସିଏ ଯେମିତି ସ୍ପେଶାଲ୍, ତାଙ୍କ ଗୀତ ବି ସବୁବେଳେ ପାଇଁ ଏଭରଗ୍ରିନ୍ ହେଇକି ରହିବ।
ନମସ୍କାର, ମୁଁ ପୁନମ। ଆଉ ଆଶା କରୁଛି ଗୀତଟି ଆପଣମାନେ ଦେଖିଥିବେ ୟା ଯାଇକି ଦେଖନ୍ତୁ ଆମର ୟୁଟ୍ୟୁବ୍ ଲିଙ୍କରେ, ସାଥୀ ମ୍ୟୁଜିକ୍ ଓଡ଼ିଆ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଦେଖିକି ଆପଣ ଜାଣିପାରିବେ କି କେଉଁ ଟାଇପ୍ର। ମୁଁ ମା କ୍ୟାରେକ୍ଟର କରିଛି, ଯେଉଁଟାକି ମା ଜାଗା ତ କେହି ନେଇପାରିବେନି, କିନ୍ତୁ ମୋର ସେତିକି ଭାଗ୍ୟବାନ ମାନୁଛି ନିଜକୁ ଯେ ମୋତେ ଏଇ ସଙ୍ଗରେ କରିବା ପାଇଁ ମା କ୍ୟାରେକ୍ଟର ମିଳୁଛି ତ।